ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଖଣ୍ଡଗିରି ବାରିରେ ହତ୍ୟାକାଣ୍ଡ। ଘର ଭିତରୁ ବୃଦ୍ଧାଙ୍କ ମୃତ ଶରୀର ଉଦ୍ଧାର କରିଛି ପୋଲିସ। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେପରି ବୋହୂକୁ ଅଚେତ ଅବସ୍ଥାରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘରେ ମୃତ ବୃଦ୍ଧା, ତାଙ୍କ ସାନ ପୁଅ ଆଉ ବୋହୂ ରହୁଥିଲେ। ସନ୍ଧ୍ୟାରେ ଘର ଭିତରୁ କିଛି ଶବ୍ଦ ଶୁଭିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଭରତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଏ ଆଉ କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ମହିଳାଙ୍କ ଘର ଗଞ୍ଜାମ ଜିଲ୍ଲାରେ।
ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଆଉ ତାଙ୍କର ଯେଉଁ ବୋହୂ ଅଛନ୍ତି, ବର୍ତ୍ତମାନ ସେ କମ୍ପ୍ଲିଟଲି ସେଫ୍ ଅଛନ୍ତି, ଷ୍ଟେବଲ୍ ଅଛନ୍ତି ଆଉ ଆପୋଲୋ ଇଏ ଏମ୍ସ ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାହେଇଛି। ବାକି ଯାହା ଜଣାପଡ଼ୁଛି କି ଯେଉଁ ବୃଦ୍ଧା ଯାହାଙ୍କର ଡେଥ୍ ହେଇଛି, ସିଏ ଗଞ୍ଜାମରେ, ପୁରା ଫ୍ୟାମିଲି ଗଞ୍ଜାମରୁ ଅଛି। ଆଉ ଗଞ୍ଜାମରେ ଯେତେବେଳେ ସେ ଥିଲେ, ସେତେବେଳେ ଗୋଟେ ଘଟଣାରେ ତାଙ୍କର ହେଡ଼୍ ଉପରେ ଇଞ୍ଜୁରି ହେଇଥିଲା ଆଉ ସେଇ ଇଞ୍ଜୁରି କାରଣରେ ସେ ଏଠି ଆସିକି ଟ୍ରିଟମେଣ୍ଟ ନେଉଥିଲେ ଆଉ ବେଡ଼୍ ରେଷ୍ଟରେ ଥିଲେ। ଆଉ ଫର୍ଦର ଆମର ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ରେ ଅଛି, ସେମାନେ ସବୁ ପ୍ରକାରର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ और ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମେ ଫର୍ଦର ଯେଉଁ ତାଙ୍କର ପୁଅ ଅଛନ୍ତି, ସେମାନଙ୍କୁ ପଚରାଉଚରା କରୁଛୁ ଆଉ କାହା ଉପରେ ସେମାନେ ସନ୍ଦେହ କରୁଛନ୍ତି ୟା କ'ଣ ପାଇଁ ଏ ଘଟଣା ହେଇପାରେ, ସବୁ ତାଙ୍କୁ ପଚରାଉଚରା କରାଯାଉଛି। और ଯାହା ଯାହା ଇନଫର୍ମେସନ୍ ମିଳିବ, ସେ ଅନୁସାର ଆମେ ଇନଭେଷ୍ଟିଗେସନକୁ ଆଗେଇକି ନେଇକି ଯିବୁ। ଆଉ ଆମର ବିଶ୍ୱାସ ଅଛି କି ଜଲ୍ଦି ଦୋଷୀକୁ ଆମେ ଧରିବୁ।
ସାନ ଭାଇ ମାନେ ମାଉସୀ ପୁଅ ଫୋନ୍ କଲା ମୋତେ, କହିଲା ଶୀଘ୍ର ଆସ ଭାଇ। ମୁଁ ଶୀଘ୍ର ମାନେ ITI ହାଇଟେକ୍ରେ ଥିଲି, ହାଇଟେକ୍ରୁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଇଏ କରିକି ଆସିଲି। ଶାଶୁ ବୋହୂ ଘରେ ଇଏ ନାହିଁ, ଆମର ହେଉଛି କ'ଣ କହିଲେ, ଗାଁରେ କେସ୍ ଥିଲା। ଏବେ ରିସେଣ୍ଟଲି ଚୋରି କେସ୍ରେ ଇଏ ହେଇଥିଲା, ଆରେଷ୍ଟ ହେଇଥିଲା ରିଙ୍କୁ ଇଏ, ଆମରି ଗାଁରେ ପିଲା ଇଏ ହେଲା ଭିତରେ ସିଏ ମାନେ କ'ଣ କଲେ, ମୋ ଟୋଟାଲି ମାନେ ରିଙ୍କୁ ଆରେଷ୍ଟ ହେଇଛି। ସିଏ ଆରେଷ୍ଟ ହେଲା ପରେ ମୁଁ କ'ଣ କଲେ, ମୁଁ ଡ୍ୟୁଟିରେ ଥିଲି।
ଆଜ୍ଞା, ଶାଶୁ ବୋହୂ କଳି?
ଶାଶୁ ବୋହୂର ଟୋଟାଲି କଳି ନାହିଁ। ସେଠି ବି ଗାଁରେ ବି ଆପଣ ସେଇ କଥା ମୋତେ ରିପ୍ଲାଇକୁ ପଚାରୁଥିଲେ, ଶାଶୁ ବୋହୂ କଳି, ଶାଶୁ ବୋହୂ, ଶାଶୁ ବୋହୂର ଖାଲି କଳି। ମୁଁ କହିଲି ଶାଶୁ ବୋହୂର ପ୍ରମାଣ ଆପଣ ଇଏ କରନ୍ତୁ।